ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ୍ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या व्हाट्सएप, सोशल मीडिया जो भी ତାଙ୍କ ବିରୋଧରେ ଅବଦୂରରେ जो ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟି ପଡ଼ିଥିଲା। ଆଉ ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡାକୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମାଳୟ ବିଷୋୟୀ और ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ। ଆଉ ପଲିଟିକାଲି ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା 19/2024ରେ। ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ MLA Brahmapur ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯୋଉ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ କରିଛନ୍ତି। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ MLA ପାଇଁ ଠିଆ ହେବେ ବାଇ ଇଲେକ୍ସନରେ ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି। ତାଙ୍କର ଯେଉଁ ବନ୍ଧୁକ ୟୁଜ୍ କରାହେଇଥିଲା, ସେଟା ମଧ୍ୟ ଆମେ ଜବତ ହେଇଛି। ଯେଉଁ କପଡ଼ା ବଗେରା ୟୁଜ୍ ହେଇଥିଲା, ସେଟା ଜବତ ହେଇଛି। ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ଅଛି, ସେଟା ମଧ୍ୟ ଆମେ ଏବେ ସିଜ୍ କରୁଛୁ। ଆଉ ମୋବାଇଲ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେଟା ବି ଆମେ ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି। ଆମର ଇନଭେଷ୍ଟିଗେସନ ଆହୁରି ଆଗକୁ ରହିବ। ଯେଉଁ ଗାଡ଼ି ଏମାନେ ୟୁଜ୍ କରୁଥିଲେ, ସେ ଗାଡ଼ିକୁ ଏମାନେ ରାମେଶ୍ୱରରେ ଯେଉଁ ଟି ସପ୍ରେ, ଟି ଦୋକାନରେ ଛାଡ଼ିଥିଲେ, ସେ ଦୋକାନରେ ଗୋଟେ ଗାଡ଼ି ଚୋର ଯାଇକି ସେ ଗାଡ଼ିକି ନେଇକି ଯିବାଟା ଆମ ପାଖରେ CCTV footage evidence ଅଛି। ତାକୁ ପଚାରିଲା ବେଳକୁ ସେ ଚୋର ଆଉ ଜଣକୁ ଦେଇଛି। ସେ ଗୋଟେ କବାଡ଼ି ବାଲା ସେ ଗାଡ଼ିକୁ ପୁରା ପିସ୍ ପିସ୍ କରିକି ଇଏ କରିଦେଲା। ସେ ସବୁ ଆମ ପାଖରେ ଏଭିଡେନ୍ସ ଅଛି, ଗାଡ଼ିକୁ କେମିତି ସେମାନେ ପିସ୍ ପିସ୍ କରୁଛନ୍ତି। ସେଥିପାଇଁ ସେ ମଧ୍ୟ ଆରେଷ୍ଟ ହେଇଛି। ସେ ପର୍ଟିକୁଲାର ଦଫାରେ ସେ ମଧ୍ୟ ଆରେଷ୍ଟ ହେଇଛି। ଟୋଟାଲ 12 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଚିଣ୍ଟୁ ପ୍ରଧାନ ଯେଉଁ ଗାଡ଼ି ଚଲାଉଥିଲେ, ଯେଉଁ ଫାୟାରିଂ ଟାଇମ୍ରେ ଗାଡ଼ି ଚଲାଉଥିଲେ, ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା। ଆଉ ଯେତେ କପଡ଼ା ପିନ୍ଧିଥିଲେ, ସେ ସବୁ ଆମକୁ ରିକଭରି ମିଳିଲା। ତାପରେ ଯେଉଁ ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ ଆଉ କୁନ୍ଦନ କୁମାର, ଯେଉଁମାନେ ପାଟନାରେ ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ ଆଉ ଉମା ବିଷୋୟୀର ଡାଇରେକ୍ସନରେ ଯେଉଁ ଧରିକି ପଳେଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡଭାନ୍ସ ମଧ୍ୟ ନେଇଥିଲେ, ମାରିବେ ବୋଲି ଆଶ୍ୱାସ ବି ଦେଇଥିଲେ। କିନ୍ତୁ 14 ତାରିଖରେ ତାଙ୍କର ମର୍ଡର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ। ସେମାନଙ୍କର ବି କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି। ବିପିନ ସ୍ୱାଇଁ ଆଉ ସୀମାଞ୍ଚଳ ନାୟକ, ଯେଉଁମାନେ ପୁରା ରେକି କରୁଥିଲେ, ଯିଏ ବିହାର ଯେଉଁ ପିଲାମାନେ ଥିଲେ, ସେମାନଙ୍କୁ ଦେଖେଇଲେ, ସେମାନଙ୍କୁ ଏସ୍କେପ୍ ରୁଟ୍ ଦେଖାଉଥିଲେ, କୋଉଠି ରହିବା ସେ ସବୁ, ଆଉ ଲୋକାଲ ଓଡ଼ିଆ ଭାଷାରେ ସେ ବୁଝିବାଟା ସେ ସବୁ ସେମାନେ କରୁଥିଲେ। ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ରାମେଶ୍ୱରରେ ଯେଉଁ ଟି ସପ୍ରେ, ଟି ଦୋକାନରେ ଛାଡ଼ିଥିଲେ, ସେ ଦୋକାନରେ ଗୋଟେ ଗାଡ଼ି ଚୋର ଯାଇକି ସେ ଗାଡ଼ିକି ନେଇକି ଯିବାଟା ଆମ ପାଖରେ CCTV footage evidence ଅଛି। ତାକୁ ପଚାରିଲା ବେଳକୁ ସେ ଚୋର ଆଉ ଜଣକୁ ଦେଇଛି। ସେ ଗୋଟେ କବାଡ଼ି ବାଲା ସେ ଗାଡ଼ିକୁ ପୁରା ପିସ୍ ପିସ୍ କରିକି ଇଏ କରିଦେଲା। ସେ ସବୁ ଆମ ପାଖରେ ଏଭିଡେନ୍ସ ଅଛି, ଗାଡ଼ିକୁ କେମିତି ସେମାନେ ପିସ୍ ପିସ୍ କରୁଛନ୍ତି। ସେଥିପାଇଁ ସେ ମଧ୍ୟ ଆରେଷ୍ଟ ହେଇଛି। ସେ ପର୍ଟିକୁଲାର ଦଫାରେ ସେ ମଧ୍ୟ ଆରେଷ୍ଟ ହେଇଛି। ଟୋଟାଲ 12 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଚିଣ୍ଟୁ ପ୍ରଧାନ ଯେଉଁ ଗାଡ଼ି ଚଲାଉଥିଲେ, ଯେଉଁ ଫାୟାରିଂ ଟାଇମ୍ରେ ଗାଡ଼ି ଚଲାଉଥିଲେ।
ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା ଆଉ ଯେତେ କପଡ଼ା ପିନ୍ଧିଥିଲେ ସେ ସବୁ ଆମକୁ ରିକଭରି ମିଳିଲା। ତାପରେ ଯେଉଁ ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ ଆଉ କୁନ୍ଦନ କୁମାର, ଯେଉଁମାନେ ପାଟନାରେ, ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ ଆଉ ଉମା ବିଷୋୟୀର ଡାଇରେକ୍ସନରେ ଯେଉଁ ଧରିକି ପଳେଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡଭାନ୍ସ ମଧ୍ୟ ନେଇଥିଲେ, ମାରିବେ ବୋଲି ଆଶ୍ୱାସ ବି ଦେଇଥିଲେ। କିନ୍ତୁ 14 ତାରିଖରେ ତାଙ୍କର ମର୍ଡର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ। ସେମାନଙ୍କର ବି କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି। ବିପିନ ସ୍ୱାଇଁ ଆଉ ସୀମାଞ୍ଚଳ ନାୟକ, ଯେଉଁମାନେ ପୁରା ରେକି କରୁଥିଲେ, ଯିଏ ବିହାର ଯେଉଁ ପିଲାମାନେ ଥିଲେ ସେମାନଙ୍କୁ ଦେଖେଇଲେ, ସେମାନଙ୍କୁ ଏସ୍କେପ୍ ରୁଟ୍ ଦେଖାଉଥିଲେ, କୋଉଠି ରହିବା ସେ ସବୁ, ଆଉ ଲୋକାଲ ଓଡ଼ିଆ ଭାଷାରେ ସେ ବୁଝିବାଟା ସେ ସବୁ ସେମାନେ କରୁଥିଲେ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଯୋଗେନ୍ଦ୍ର ରାଉତ, ଯେଉଁ ଯୋଗେନ୍ଦ୍ର ରାଉତ ସବୁବେଳେ ଉମା ବିଷୋୟୀର ଡାଇରେକ୍ସନରେ ଏମାନଙ୍କୁ ନେବା ଆସିବା, ଏମାନଙ୍କୁ ଗାଡ଼ି ଦେବା, ଏମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିବା, ଏମାନଙ୍କୁ କ୍ୟାସ୍ ଦେବା, ଇଏ ସବୁ କାରଣ ତାର କମ୍ପ୍ଲିଟ୍ ନଲେଜ ଅଛି ମର୍ଡର ହେବ ବୋଲି, ଆଉ କେଉଁ ଦିନ ହେବ, କେବେ କରିବେ, କିଏ କରିବେ, ସେ ସବୁ ତାର କମ୍ପ୍ଲିଟ୍ ନଲେଜ ରହିଛି। ଯୋଗେନ୍ଦ୍ର ରାଉତ ସେ ବି ଆରେଷ୍ଟ ହେଇଛି। ଆଉ ମଳୟ ବିଷୋୟୀ ଆଉ ମଦନ ମୋହନ ଦଳାଇ, ଏମାନେ ଏ ଷଡ଼ଯନ୍ତ୍ରର ଇମ୍ପୋର୍ଟାଣ୍ଟ ପାର୍ଟ। ଏମାନେ ଅଛି ଯେଉଁମାନେ ପ୍ଲାନ୍ କରୁଥିଲେ ଆଉ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ ତାଙ୍କର ଲିଙ୍କ। ଏମାନେ ଆକୋମୋଡେସନ୍ କରୁଥିଲେ ଆଉ ସେଲ୍ଟର ଯେତେବେଳେ ଏସ୍କେପ୍ କରିବା ପାଇଁ ସେଲ୍ଟରିଂ କରୁଥିଲେ, ଯେଉଁଠି ସେଲ୍ଟରରେ ପହଞ୍ଚିଲେ ଠିକ୍ ଟାଇମ୍ରେ ପହଞ୍ଚିଲେ କି, ସେମାନେ ଭଲ ଭାବରେ ଅଛି କି, ସେ ସବୁ ବାରମ୍ବାର ଭେରିଫାଇ କରୁଥିଲେ, ସେ ସବୁ ବି ସେ କରୁଥିଲେ। और ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁଟାକି ପଲିଟିକାଲ ରିଜନ୍ ଆଉ ପର୍ସନାଲ ରିଜନ୍ସ ଦୁଇଟା ଜାଗା ଅଛି, ସେଥିପାଇଁ ପିଣ୍ଟୁ ଦାସ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ରାଜେନ୍ଦ୍ର କୁମାର ସାହୁ, ଯେଉଁଟାକି ଯେଉଁ ଗାଡ଼ିରେ ଡିସମାଣ୍ଟଲ କରିକି ନେଇଗଲେ, ସେ ଗୋଟେ କ୍ରୁସିଆଲ ଏଭିଡେନ୍ସ ରହିବ। ଆମେ ଇନଭେଷ୍ଟିଗେସନରେ ଫର୍ଦର ଇନଭେଷ୍ଟିଗେସନ ଆମେ ଚେଷ୍ଟା କରିବୁ। ସେ ଯଦି ଆପ୍ରୁଭ୍ ହେବ, ଆମକୁ କୋଅପରେଟ୍ କରିବ, ସେ ଆଙ୍ଗେଲରେ ଆମେ ତଦନ୍ତ ଆଗକୁ ନେବୁ। ଆଉ କାଳୁଚରଣ ଭୂୟାଁ ଆଲିଆସ୍ କାଳୁ, ଯେଉଁଟାକି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଫାଇନାଲି ବିକ୍ରମ ପଣ୍ଡା, ଯେଉଁଟାକି ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି ସେମାନେ ମଦନ ଦଳାଇ और ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ और ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି ଆମେ ପୁରା କଲେକ୍ଟ କରୁଛୁ, ଆମେ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ୍ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ ବହୁତ ଆଗକୁ ପଳେଇଲାଣି, କିଛି ଲୋକ ଫେରାର ଅଛନ୍ତି। ସେ ବିକ୍ରମ ପଣ୍ଡାର ବିଜନେସ୍ ପାର୍ଟନର ଯେଉଁ ବିନାମୀ ଟାଇପ୍ରେ ସୁଦର୍ଶନ ଜେନା, ସେ ମଧ୍ୟ ଫେରାର ଅଛି। ଆଉ କିଛି କର୍ପୋରେଟର ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ସେଟା ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁଅସଲି କରିବୁ। ଯାହାର କିଛି ଇନଭଲଭମେଣ୍ଟ ଥିବ ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ବର୍ତ୍ତମାନ 12 ଲୋକଙ୍କୁ ଯେମିତି କହିଲେ ମର୍ଡର 1031 ମର୍ଡର ବିଏନ୍ଏସ୍ରେ 61(2)(a), organised crime 111(2)(a), 238A, 249A, 35 BNS ଏବଂ 25(1)(a), 25(6), 27(1) arms ଆକ୍ଟରେ ଏମାନେ ସମସ୍ତ ଫରୱାର୍ଡ ହେଇଛନ୍ତି। ସେଠାରେ କେମିତି କୋରିଲେଟ୍ ହେବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳାଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
ଏଇଟା ପୀତବାସକୁ ଏଇଟା କେମିତି ସାର୍ ଏଇଟା?
କଣ ଏଭିଡେନ୍ସ ଅଛି ସାର୍? ଏଇଟା କିଏ ଏଇ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା? କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଇଏ ଯୋଉ ଫାଇଲ୍ କଲା, ଏମାନେ କଣ ରାଜି ହେଲେ କି ଏଇ କେସ୍ ଆରେଷ୍ଟ କଣ?
ହଁ, ସେ ନିଜେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ୍ କଲା କିଏ। ଆମେ ବି ପଚାରିଲୁ ଯେତେବେଳେ ଯିଏ ଫାଇଲ୍ କରୁଛି, ଗୋପାଳ ପଣ୍ଡା ଯିଏ ଫାଇଲ୍ କରୁଥିଲା ତାକୁ ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି ମୁଁ ଜଷ୍ଟ ମୂଲିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ ଯୋଉ କହିଲା ଯୋଗୁଁ ମୁଁ କରୁଥିଲେ। ଆଉ ତାର ଯେତିକି ଖର୍ଚ୍ଚ ହଉଛି ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍।
ଫାଷ୍ଟ କ୍ଲୁଟା କଣ?
ସେଇଟା କେସ୍।
ସାର୍, ଫାଷ୍ଟ କ୍ଲୁଟା କଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସିଏ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ ଆଉ କ୍ରାଇମରେ ସେଇଟା ବି ଆମକୁ ଅସୁବିଧା ହବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ, ଆଉ ଗୋଟେ କ୍ରାଇମକୁ ଆମେ ରଖିପାରିବା ନାହିଁ, ଆଉ ଡିଟେକ୍ଟ କରିପାରିବା ନାହିଁ। ସେଥିପାଇଁ ସେଟା ପୋଲିସ ଇନଭେଷ୍ଟିଗେସନ ରିଭିଲ୍ କରିବାଟା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି?
ସୋ ଆପଣ
ସାର୍, ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣ?
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଧୁକଟା ଗୋଟେ କଣ୍ଟ୍ରି ମେଡ୍, ଦିଟା ବନ୍ଧୁକ ଜବତ ହେଇଛି, ଆଉ ମୋବାଇଲ ଫୋନ ଯୋଉ ସମସ୍ତେ ୟୁଜ କରୁଛନ୍ତି ସେଟା ଜବତ ହେଇଛି, ଆଉ ତାଙ୍କର କପଡ଼ା और ସୁ ଜୁତା ଯୋଉ ସବୁ ୟୁଜ କରୁଛନ୍ତି ସେ ସବୁ ଜବତ ହେଇଛି।
କଣ କଣ ଜବତ ହେଇଛି ସାର୍? କଣ କଣ ଜବତ ହେଇଛି?
ସାର୍, ଗୋଟେ କଣ୍ଟ୍ରି ମେଡ୍ ଆଉ ଗୋଟେ କଣ କହୁଥିଲେ?
ସାର୍, ରିମାଣ୍ଡରେ କେତେ ସାର୍, ବିକ୍ରମ ପଣ୍ଡା ସହିତ କେବେ ଫୋନରେ ଏମାନେ କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ ଅଛି, ସମସ୍ତଙ୍କର ବିଭିନ୍ନ ଟାଇମରେ କମ୍ୟୁନିକେସନ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ ତିନି ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି କରିବୁ।
ବିକ୍ରମ ପଣ୍ଡା ନାଁରେ ପୂର୍ବରୁ କଣ କେସ୍ ଅଛି?
ଦେଖନ୍ତୁ, ସମସ୍ତ ଆଡିସନାଲ ଏସପିରୁ ଆରମ୍ଭ କରିକି ଆମର ଡିଏସପି ମାନେ ସମସ୍ତଙ୍କର ହେଇକି, ଆଇଆଇସି ବିଏନପୁରରେ ହେଇକି, ଦେଖନ୍ତୁ, ମୁଁ କାହାକୁ ଏଠି ଜଣକୁ ଛାଡ଼ି ହବ ନାହିଁ। ଆର୍ଆଇରୁ ଆରମ୍ଭ କରିକି ଆମର ଯୋଉ ପିଲାମାନେ କମ୍ପ୍ୟୁଟରରେ ବସିଥିଲେ, ସିସିଟିଭି ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହବ ନାହିଁ। ଏଟା ଟିମ୍ ୱାର୍କ ଅଛି, ସମସ୍ତେ ମିଶିକି ଏଟା।
ଦୁଇଟି ମେଜର ପାର୍ଟରେ ଆପଣ ଦେଖୁଥିଲେ, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର। ମୋଟ କେତେ ଜଣଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କଲେ ଆଉ ସିସିଟିଭି କେତେ ଯାଞ୍ଚ କଲେ ବୋଲି କିଛି କହିପାରିବେ?
ଆମ ମାନେ ଦେଖନ୍ତୁ, ଯୋଉ ଜାଗାରେ ବି ସିସିଟିଭି ଲୋକ ଲାଗେଇଛନ୍ତି, ଆମକୁ ବହୁତ ସହଜ କଲା। କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ ସିସିଟିଭି ଲାଗୁଛି, କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ ଯୋଗୁଁ ଆମେ ବି ବହୁତ ଜାଗାରେ ଯୋଉଠି ଆମେ ଆଗରୁ କ୍ଲୁ ପାଇବା କଥା, ସେଟା ଆମର ମିସ୍ ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯୋଉଠି ସିସିଟିଭି ଲାଗିବେ ଟିକେ ରାସ୍ତା ଉପରେ ବି ଫୋକସ୍ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ ଆଉ ପୋଲିସ ପାଇଁ ବି ସହଜ।
ସାର୍, ବନ୍ଧୁକ ମେଡ୍ କଥା କହୁଥିଲେ, ଗୋଟେ ଦେଶୀ ଆଉ ଗୋଟେ
ସୁଦର୍ଶନ ଜେନା, ଉମା ବିଷୟରେ ଆଉ କିଏ ସାର୍ ଫେରାର ଅଛି? ସୁଦର୍ଶନ ଜେନା, ଉମା ବିଷୟ ଥାର୍ଡ ପର୍ସନ କିଏ?
ଯୋଉ କୁରୁପତି ଭୂୟାଁ।
ଯିଏ ରଖିଥିଲା।
ତିରୁପତି।
କୁରୁପତି ଭୂୟାଁ ଯିଏ ଫାୟାର କରିଥିଲା।
Sir, only political conspiracy confirm ହେଲା, ଆଉ ବ୍ୟବସାୟ ଶତ୍ରୁତା କିଛି ସାର୍ କନଫର୍ମ ହେଇପାରିନି?
ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯୋଉ ଅଛି, ତାର ଯୋଉ ସୁଦର୍ଶନ ଜେନା ହଉ, ମଦନ ଦଳେଇ, ମଳୟ ବିଷୋୟୀ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ୍ କରୁଛନ୍ତି। ଯୋଉ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା। ଯେତିକି କ୍ଷତି ହେଲା, ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଇଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ ଆଉ ପଲିଟିକାଲ ରିଜନ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯୋଉଟା କି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହଉଥିଲା, ଭିଡିଓସ୍ ତାଙ୍କ ଉପରେ ଛଡ଼ା ହଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ସାର୍, ସେ ବନ୍ଧୁକଟା ଉପରେ କହିଥିଲେ।
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯୋଉ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯୋଉଟା କି ପିଷ୍ଟଲଟା।
ସାର୍, ରିମାଣ୍ଡରେ
ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ
ସାର୍, ଟୋଟାଲ ଗୋଟେ ରାଉଣ୍ଡ ଗୁଳି ହେଇଛି ବନ୍ଧୁକ?
ସାର୍, ସାର୍, ରାତିରେ ବିକ୍ରମ ପଣ୍ଡାକୁ ଉଠେଇଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା। ନାଇଁ, ବିଲକୁଲ ନାଇଁ। ଆମେ ପୁରା କନଫିଡେଣ୍ଟ ହେଇଛି, ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ ହେଇ ସାରିଲା ପରେ, ଆପଣ ବି ନିଜେ ଜାଣିଛନ୍ତି, ଆମେ ଯୋଉ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକରେ କରୁଥିଲୁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା ସେଟା ବି ଆମେ କରୁଛୁ।
ସାର୍, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ କୌଣସି ପ୍ରକାର ନୋଟିସ କରିନି କିମ୍ବା ତାଙ୍କୁ ଫୋନ କରି ଡାକିନି, ହଠାତ୍ ରାତି ଅଧରେ ଆସିଲେ, ତାଙ୍କୁ ଘରେ ପଶିକି ନେଲେ, ଯୋଉଟାକି ମାନେ ଗୋଟେ
ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ। ତାଙ୍କର ମୁଁ ମୋ ମୋବାଇଲକୁ ଫୋନ କରୁଥିଲେ।
ସେଇଟା ପରବର୍ତ୍ତୀ ସମୟରେ
ତାଙ୍କୁ ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ, ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ୍ କରନ୍ତୁ, ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନ୍ଏସ୍ଏସ୍ ରେ ପୋଲିସର ପାୱାର ଅଛି। ଯେତେବେଳେ କଗ୍ନିସେବଲ ଅଫେନ୍ସ ଇନଭେଷ୍ଟିଗେଟ୍ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ କରୁ।
ସାର୍, ପୀତବାସଙ୍କ ପୂର୍ବରୁ କିଛି ଆଉ ଯୋଜନା ହେଇଥିଲା କି? ତାଙ୍କୁ କିଛି ଧମକ ମିଳିଥିଲା କି? ପରିବାରରୁ ସେମିତି କିଛି ମିଳୁଛି କି ଆପଣଙ୍କୁ? ଆଉ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ କଣ କଣ ସବୁ ପ୍ରମାଣ ମିଳିଲା ଆଉ କିଛି କ୍ଲାରିଫାଇ କରନ୍ତୁ।
ସେଟା ମୁଁ କହିଦେଲେ, personal reason, financial reason ଆଉ ପଲିଟିକାଲ ରିଜନ ସେଟା ଅଛି। ସେ ଡିଟେଲ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ସତର୍କତା ନାହିଁ ବୋଲି କହୁଥିଲେ। କିନ୍ତୁ ଆମେ ଯୋଉଟା ମାନେ ଇନଭେଷ୍ଟିଗେସନ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ ଆଗକୁ ବଢାଉଛୁ।
ସାର୍, ଆମେ ପଲିଟିକାଲ ଆଉ ବ୍ୟକ୍ତିଗତଟା ବୁଝିଲି ସାର୍, ବ୍ୟବସାୟିକ ଶତ୍ରୁତା ଯୋଉଟା କହିଲେ, ପୀତବାସ ପଣ୍ଡା କିଛି ବ୍ୟବସାୟ କରୁନଥିଲେ, ସେ ଆଇନଜୀବୀ ଥିଲେ, ଜଣେ ଲିଡର ଥିଲେ।
ସେମାନେ ମାରିବାର ସାର୍ ଭିଡିଓ ସବୁ କରାହେଇଛି ସାର୍?
ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସୃଷ୍ଟି ହେଇଥିଲା ଯାହା ବି ଫିନାନ୍ସିଆଲି କେତେ ହଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳାଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହେଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପୀତବାସ ପଣ୍ଡା ଦ୍ୱାରା ଏଇଟା ହଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିଜନରେ ସେଟା ଅଛି। ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ, ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିଛି।
ସାର୍, ଭିଡିଓ ରେକର୍ଡିଂ ସବୁ ହେଇଛି?
ହଁ, ଯୋଉଟା ଭିଡିଓ ରେକର୍ଡିଂ କରିବାର କଥା, ଆମର ଇ ସାକ୍ଷ୍ୟ ଯୋଉଟା ନୂଆ ବିଏନଏସଏସ୍ ଅନୁଯାୟୀ ଯୋଉଟା ହବା କଥା, ସେ ସବୁ ଆମେ କରିଛୁ।